भारत माता की। ପୂର୍ବ ସୈନିକ ଉପରେ ପୁଲିସ ମାନଙ୍କ ଅତ୍ୟାଚାର ବନ୍ଦ କର। ପୂର୍ବ ସୈନିକ ଓ ତାଙ୍କ ପରିବାର ଉପରେ ପୁଲିସ ବାଲାଙ୍କ ଅତ୍ୟାଚାର ବନ୍ଦ କର।
ଭାରତ ମାତା କି। ବନ୍ଦେ ବନ୍ଦେ।
ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ପରିବାର ଉପରେ ପୁଲିସ ବାଲାଙ୍କ ଅତ୍ୟାଚାର ବନ୍ଦ କର। ସୈନିକ ତାଙ୍କ ପରିବାର ଉପରେ ପୁଲିସ ବାଲାଙ୍କ ଅତ୍ୟାଚାର ବନ୍ଦ କର। ବାଲାଙ୍କ ଅତ୍ୟାଚାର ବନ୍ଦ କର। ସୈନିକ ଓ ପୂର୍ବ ସୈନିକକୁ ସମ୍ମାନ ଦିଅ। ସୈନିକକୁ ସମ୍ମାନ ଦିଅ। ବନ୍ଦେ ବନ୍ଦେ।
ଜୟ ହିନ୍ଦ, ଜୟ ହିନ୍ଦ। ଭାରତ।
କଲେକ୍ଟରଙ୍କୁ ଓ ଆମର ଦକ୍ଷିଣ ଆଇଜିଙ୍କୁ ଭୁବନେଶ୍ୱରରେ ଘଟିଥିବା 16 ତାରିଖ ଦିନର ଯେଉଁ ଘଟଣା, ଆମର ଜଣେ ପୂର୍ବ ସୈନିକ ଅଧିକାରୀଙ୍କର ଝିଅ ଅଙ୍କିତା ପ୍ରଧାନ ଓ ତାଙ୍କର ଜଣେ ବନ୍ଧୁ ମେଜର, ଯିଏ ବର୍ତ୍ତମାନ କାର୍ଯ୍ୟରତ ମେଜର, ଦୁଇ ଜଣ ଗୁରବନ୍ତ ସିଂ ଅଭିଯୋଗ ନେଇ ଥାନାକୁ ଯାଇଥିଲେ କିଛି ଗୋଟେ ଅଭିଯୋଗ ଦେବା ପାଇଁ। କିନ୍ତୁ ଥାନା ତା ଅଭିଯୋଗ ଗ୍ରହଣ ନ କରି ସେ ଯେଉଁ ମହିଳାଙ୍କ ସହିତ ଯେଉଁ ଭଳିଆ ବର୍ବରତା କରିଛନ୍ତି, ଲଙ୍ଗଳା ମୁତ୍ରା କରି ତାଙ୍କୁ ବାଡ଼େଇଛନ୍ତି ଓ ଜଣେ କାର୍ଯ୍ୟରତ ସୈନିକ ଅଧିକାରୀଙ୍କୁ 3 ଘଣ୍ଟା ଡିଟେନ୍ ରଖିଛନ୍ତି, ଜେଲ୍ ଭିତରେ ବନ୍ଦ କରାଯାଇଛି, ଯେଉଁଟାକି କାନୁନ ବିରୋଧ, ଆଇନ ବିରୋଧ ଓ ସବୁ ମହିଳାଙ୍କ ସହିତ ଯେଉଁଭଳି ବର୍ବରତା ହେଇଛି ତାହା ମଧ୍ୟ ଶୋଭନୀୟ ନୁହେଁ। ସେଥିପାଇଁ ଆଜି ସାରା ଭାରତରେ ଓଡ଼ିଶା ବଦନାମ। ଆମର ଡିମାଣ୍ଡ ଅଛି ଆମକୁ ନ୍ୟାୟ ମିଳୁ। ସେଇ ଯେଉଁ ଆଇଆଇସି ମିଶ୍ର ଓ ତାଙ୍କର ଯେଉଁ ସହକର୍ମୀଗଣ ଥିଲେ ସେଇ ଥାନାରେ ସହଯୋଗୀ, ସମସ୍ତଙ୍କୁ ଡିସମିସ୍ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ନୂତନ କଥା ନୁହଁ। ଏହା ପୂର୍ବରୁ ମଧ୍ୟ ବାଲେଶ୍ୱରରେ ମହେଶ୍ୱର ବେହେରା, ପୁରୀରେ ଏସ୍ କେ ପରିଡ଼ା ଓ ବହୁତ ଜଣଙ୍କ ସାଙ୍ଗରେ ଏଭଳିଆ ଜିନିଷ ହେଇଛି। ଆମେ ପୂର୍ବ ସୈନିକ ଦେଶ ସେବା କରି ଆସିଛୁ ଆଉ ଆଜି ଦିନରେ ମଧ୍ୟ ଦେଶ ସେବାରେ ହିଁ ଲାଗିଛୁ, ସମାଜ ସେବାରେ ଲାଗିଛୁ। ସମାଜର କିଭଳି ଭାବରେ ଉନ୍ନତି ହେବ ତା ପାଇଁ ଆମ ଆସୋସିଏସନ ସଂଗଠନ ସମସ୍ତେ କାମ କରୁଛୁ। ତେଣୁ ଆମେ କେବଳ ଏତିକି ଆଶା କରୁଛୁ, ଆମେ ସମସ୍ତଙ୍କୁ ସମ୍ମାନ ଦେଉଛୁ ଓ ଆମକୁ ମଧ୍ୟ ସମ୍ମାନ ହିଁ ମିଳୁ।